ରାସ୍ତାଘାଟରେ ପାଣି ହିଁ ପାଣି। ବର୍ଷା ଜମି ଜମି ବଣାଇ ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଣେଇବାସୀ। ମେଡିକାଲକୁ ଆସୁଥିବା ରୋଗୀଙ୍କୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପାଣି ନିଷ୍କାସନ ପାଇଁ ସରକାରଙ୍କ ପକ୍ଷରୁ ନାହିଁ କୌଣସି ବ୍ୟବସ୍ଥା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସହର ବର୍ଷା ପାଣିରେ ଭାସୁଛି। ବଣାଇ ଉପଖଣ୍ଡର ସରକାରୀ ଡାକ୍ତରଖାନା ସମ୍ମୁଖ ରାସ୍ତା ସମେତ ବଣାଇ ବସଷ୍ଟାଣ୍ଡ ଓ ବଣାଇ ସହରର ବିଭିନ୍ନ ଛକ ଉପରେ ବର୍ଷା ପାଣି ଜମି ରହି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ବଣାଇ ଉପଖଣ୍ଡ ସରକାରୀ ଡାକ୍ତରଖାନା ଉପରେ ଶହ ଶହ ରୋଗୀ ଚିକିତ୍ସା ନିମନ୍ତେ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ବର୍ଷା ପାଣି ମେଡିକାଲ ସମ୍ମୁଖରେ ଜମି ରହିଥିବାରୁ ରୋଗୀମାନେ ମେଡିକାଲ ଭିତରକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବସଷ୍ଟାଣ୍ଡରେ ବି ବର୍ଷା ପାଣି ଜମି ରହିଥିବାରୁ ଶହ ଶହ ଯାତ୍ରୀଙ୍କୁ ଅସୁବିଧା ଭୋଗିବାକୁ ପଡୁଛି। ବଣେଇରେ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ ହୋଇଥିଲେ ବି ସେ କାମକୁ ଆସୁନି, କାହିଁକିନା ଯେଉଁ ଡ୍ରେନ୍ ନିର୍ମାଣ ହୋଇଛି ତାହା ରାସ୍ତାରୁ ବହୁ ଉଚ୍ଚରେ। ବଣେଇ ମୁଖ୍ୟ ରାସ୍ତାରୁ ମେଡିକାଲ ଦେଇ ଜେଲ୍ ଆଡ଼କୁ ଯାଉଥିବା ରାସ୍ତା ସାରା ଖାଲ ଯୋଗୁଁ ପାଣି ଜମି ରହି କାଦୁଅ ହେଉଛି, ଯାହାଫଳରେ ବାଇକ୍ରେ ଯିବା ଆସିବା କରୁଥିବା ଆରୋହୀ ଏହି କାଦୁଅ ଯୋଗୁଁ ରାସ୍ତାରେ ପଡୁଥିବା ଦେଖିବାକୁ ମିଳିଛି। ଲଘୁଚାପ ଯୋଗୁଁ ଆଗକୁ ବର୍ଷା ଲାଗି ରହିବ। ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରିବାକୁ ବଣେଇବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ।